ଏପଟେ ତ ଝୁଲନ୍ତା ଡଙ୍ଗା ବଢ଼ିଆ ରଙ୍ଗ ଉଡୁଛି। ଲୋକ ମଜା ନେଉଛନ୍ତି, ଏନ୍ଜୟ ବି କରୁଛନ୍ତି। ଆମର ପିଲାଟା କହୁଛି ଯିବା ନା କି ହ୍ୟାସ୍ କହୁଛି ଯିବା ନା। ଦେଖନ୍ତୁ, ବଢ଼ିଆ ରଙ୍ଗ ଡଙ୍ଗା ଉଡୁଛି, ଝୁଲନ୍ତା ଡଙ୍ଗା। ବହୁତ ଲୋକ ଦେଖୁଛନ୍ତି। ସମସ୍ତଙ୍କ ମାଇଣ୍ଡରେ। ତ ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ କମଳା, ଗୋଟେ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଆମେ ବାହାରି ପଡ଼ିଛୁ ଆମର ଉଦଳା ସରସ୍ବତୀ ମେଳା। ମୋ ସାଙ୍ଗରେ ଅଛନ୍ତି ଇଏ ଚନ୍ଦନ ଆଉ ମୁଁ। ଏବେ ପାଞ୍ଚ ହେଲାନି, ଏବେ ମୁଁ ମେଳା ଯାଉଛେ। ଚାଲନ୍ତୁ, ଆପଣମାନେ କେମିତି ମେଳା ଦେଖିବା। ଆଉ ବସନ୍ତି ମେଳାର ଲାଷ୍ଟ ପ୍ରାନ୍ତ ଦିନ ଅଛି, ଯାଉଛେ। ତ ଫାଇନାଲ ଦେଖିପାରୁଛୁ, ଆମେ ଥାନା ଛକ ଉଦଳାରେ ପହଞ୍ଚି ଗଲୁଣି। ଦେଖନ୍ତୁ କେମିତି ଭିଉଟା ଏବେ। ଚାଲ। ଥାନା ଛକରେ ଲୋକ ଅଛନ୍ତି ନା ନାହିଁ? ବସଟା ଏଠି ଯାଇଛି, ଅମୃତ ବସଟା। ସିଧା ସେପଟେ ଯିବା, ସେପଟେ ଆପଟେ ଯୋଉ ଜେସିବି ଭାଙ୍ଗୁଛି। ଏଇଟା ଆମର ଥାନା ଛକ ଉଦଳାଟା। ସେପଟେ ହେଲା ଆମର କପ୍ତିପଦା ରୁଟଟା। ଚାଲନ୍ତୁ ଦେଖିବା କେମିତି ଆମର ଭାଙ୍ଗି ଦେଲେନି ଆମର ଉଦଳା ମାର୍କେଟଟା କେମିତି ଭାଙ୍ଗି ଦେଇଛନ୍ତି ପୁରା। ଦେଖିପାରୁଥିବେ, ପୁରା ଭାଙ୍ଗି ଛତା କରିଦେଲେନି ଉଦଳା ମାର୍କେଟ। ଏଇପଟେ ଦେଖ, ଆଉ କିଛି ନାହିଁ। ଏପଟ ପଟ ଭାଙ୍ଗି ଦେଲେନି ପୁରା। ଏପଟେ ପୁରା ଭାଙ୍ଗି ଦେଇଛନ୍ତି। ଦେଖିପାରୁଥିବେ, ପୁରା ଭାଙ୍ଗି ଦେଇଛନ୍ତି ସବୁ। ଭାଙ୍ଗା ଜୋରସୋର ଚାଲିଛି। ଏଠି ମନ୍ଦିରଟା ଥିଲା କି? ଆଉ ମନ୍ଦିରଟା ଭାଙ୍ଗିଦେଲେ ନା ଅଛି? ଏଇଟା ଅଛି, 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 ଭାଙ୍ଗି ପାରନ୍ତି। ସବୁ ଭାଙ୍ଗିଦେଲେନି ପୁରା। ଦେଖିପାରୁଥିବେ, ପୁରା ଜେସିବି ଲାଗିଛି ଭାଙ୍ଗିବାରେ ବ୍ୟସ୍ତ ପୁରା ଜେସିବି। ଏସବୁ ଭାଙ୍ଗି ଦଉଛନ୍ତି ପୁରା। ଆମେ ଏଇ ବାଟ ସିଧା ଯିବା, ସେ ଆର ହାର୍ଡ ପାର୍କିଂ କରିବା ନା। ଏପଟେ ଯେତିକି ଦୋକାନ ଥିଲା, ଗୋଟେ ବୋଲି ଦୋକାନ ନାହିଁ, ପୁରା ଭାଙ୍ଗି ଛତା। ଏପଟେ ଗୋଟେ ବୋଲି ଦୋକାନ ନାହିଁ। ଦେଖ, ଏଠି ବଢିଆ ରଙ୍ଗ ଦେଖାଯାଉଥିଲା ଜାଗାଟା, ଟୋଟାଲ ଗୋଟେ ବୋଲି ଦୋକାନ ନାହିଁ ଆଉ। ଏଇଟା ଫୁଲ ଭାଙ୍ଗିଦେଲେନି ପୁରା ଏପଟ ସେପଟ। ମେଳା ସରିଦିନ ଭାଙ୍ଗିଦିନେ ନା ନାଇଁ। ଏବେ ଟିକେ ବେଶୀ ଭିଡ଼ ରହୁଛି, ପୁରା ଜାମ୍ ରହୁଛି ରାସ୍ତା। ଏପଟେ ଟୋଟାଲି ଆଉ କିଛି ନାହିଁ, ଭାଙ୍ଗିଦେଲେ ପୁରା। ଏପଟେ ବାରିପଦା ରୋଡ଼ରେ ନାହିଁ ଆଉ କିଛି ଘର ଦୋକାନ, ଟୋଟାଲି ଗୋଟେ ଦୋକାନ ନାହିଁ। ସବୁ ଭାଙ୍ଗିଦେଲେନି, ଆଉ ନାହିଁ। ତ ଫାଇନାଲି ଆମେ ପହଞ୍ଚିଗଲୁନି ଆମର ମେଳା ଗେଟ୍ ପାଖରେ, ସେକେଣ୍ଡ ଗେଟ୍ଟା। ଦେଖି କାଟ, ଦେଖି କାଟ। ସେକେଣ୍ଡ ଗେଟ୍ ପାଖରେ ପହଞ୍ଚିଗଲୁନି ଆମେ। ସେପଟେ ଯିବା, ଏପଟ। ଫାଇନାଲି ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଦେଲେ। ବର୍ତ୍ତମାନ ସେପଟ ମେଳାଟା ହେଉଛି, ଏବେ ଯିବା। ଇଏ ଦେଖିପାରୁଥିବେ, ସନ୍ଧ୍ୟା ହେଲାନି, ଭଲ ଦେଖାଯିବନି, ତଥାପି ଦେଖାନ୍ତୁ, ଆଡ଼ଜଷ୍ଟ ଟିକେ କରନ୍ତୁ। ଆଉ ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଦେଲେ, ଏଇନା ଯାଉଛେ ମେଳା ଭିତରକୁ। ମେଳା ସରିବ ସରିବ ହେଲେନି। ଆଜି ଭଳିଆ ଲାଗୁନି, ଲୋକ କମ୍ ଅଛନ୍ତି ଭଳିଆ ଲାଗୁଛି ନା? ଦେଖିପାରୁଥିବେ ଏମିତି। କାଲି ଭିଡ଼ ଥିଲେ ସିନା, ଆଜି କଣ, ଆଜି ଭିଡ଼ ଥିଲେ, ଆଜି କଣ? ଆଉ ଟିକେ ଆସିବ ସନ୍ଧ୍ୟାବେଳେ ନା। ଦେଖିବା ତ, ଆମ ଗେଟ୍ ପାଖାପାଖି ପହଞ୍ଚି ଗଲାନି। ଏଠି ବାଉଁଶ ରାଣୀ ଖେଳ ଚାଲିଛି, ଟିକେ ଦେଖିଦେବା। ମ୍ୟୁଜିକ୍ ବି ବଢ଼ିଆ ରଙ୍ଗ ବଜାଉଛି ଏଠି, ହିନ୍ଦୀ ମ୍ୟୁଜିକ୍ ପୁରା ବିହାର ଭଳିଆ ଲାଗୁଛି। ଆଉ ଏବେ ଗେଟ୍ ଭିତରକୁ ଯିବା ଏଇନା। ଗୌରୀ ଦବ ଦିଅ ଯା। ଫାଇନାଲି ଆମେ ମେଳା ଭିତରକୁ ଢୁକି ଯାଇଛୁ, ଗୋଟେ ପର୍ସ ଦୋକାନରେ ପହଞ୍ଚି ଯାଇଛୁ। ଦେଖିବା ଏଠି ପର୍ସ ଆମ ମନ ପସନ୍ଦ ମିଳୁଛି ନା ନାଇଁ ଦେଖିଦେବା। ଏଠି ପର୍ସ ଦୋକାନଟା କେମିତି ଦେଖିବା, ଡିଜାଇନ ଦେଖ। ଏଇଭଳିଆ ଡିଜାଇନ ଅଛି ନା ପର୍ସ?
ଏଇଟା ବା।
ଏଇଭଳିଆ ଡିଜାଇନ।
ଏଇଟା କଣ ହବନି କି? ଏଇଟା ଦେଖ, ପଇସା ଯେତିକି ନା ଏତେ।
ଏଇଟା ଦେଖିପାରୁଥିବେ, ଆମର 260 ଟଙ୍କା କହୁଛି ଏଠି। ତ ଚନ୍ଦନକୁ ପସନ୍ଦ ଆସିଛି, ତେଣୁ ନେଇଯିବା ଏଇଟା। ଆଉ ଧୋତା ତୋର ପରା।
ମତେ ସେଟା।
ମୁଁ କେଠି ଧରିବି? 200 ଟଙ୍କା, 200, 200 ଟଙ୍କାରେ।
ମୁଁ କିନ୍ତୁ ମୁଁ ସବୁ ହେଲା ମାନେ ମୋ ମାଇଣ୍ଡରେ ସବୁ ଆସେ ନେବା ପାଇଁ, କିନ୍ତୁ ମୋର ଇନକମ୍ ନାହିଁ।
ଇନକମ୍ ନଥିଲା ରହୁନି। ବଢିଆ ରଙ୍ଗ ଏଠି ଉଡୁଛି ଦେଖନ୍ତୁ, ଘାଟ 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 କରୁଛି। ସେଦିନ ବି ଦେଖିଥିଲେ ଗୋଟେ ଛୁଆ ବୁଲୁଥିଲା, ଆଜି ଗୋଟେ ଛୁଆ। ଏଠି ବଢିଆ ରଙ୍ଗ ଘୁରୁଛି ଘାଟ ଘାଟ ଘାଟ। କିସ କିସ କିସ? जिस दिन କାବିଲ ହବ ସେ ଖେଳନା ନବ, ଖେଳନା ଆଉ କଣ୍ଢେଇ ନବ ନା କି ଆଉ କଣ ନବ? ସେଦିନ କାବିଲ ହେଲା ବେଳକୁ ତୁ ସେ ଚୁଲି ପାଇଁ ନବୁ, କଢା ପାଇଁ ନବୁ, ଚଟୁ ପାଇଁ ନବୁ। କିସ ପାଇବୁ? କିସ ବିକ୍ରି ହଉଛି? ମାତ୍ର 30 ଟଙ୍କାରେ ଏଠି ବଢିଆ। କେଦିନ ଯିବା ଏଇଠିକୁ? କାବିଲି ହେବା ପାଇଁ ଯିବା ନା କି?
ଏଇଠିକି ଯିବୁ।
ହଁ, ତୁ ତ କହୁ କାବିଲି ହେଲେ ଯିବ, ନହେଲେ ଯିବାନି। ଆଉ ଦେଖିବା ତ ବଡ ବଡ ପୁରୀ, ବଡ ବଡ ପୁରୀ ଖାଇକି ଚନ୍ଦନ ପୁରା ହଇରାଣ ହେଇଛି ସମ୍ପର୍କରେ, ସେଥିପାଇଁ ଆଉ ଖାଇତେ ଇଚ୍ଛା କରୁନି। ଏଠି ଆମର ମେଳା ଭିତରେ ବାରିପଦା ପୋଡ଼ା ଚିକେନ ବିକ୍ରି ହଉଛି।
କିନ୍ତୁ ଏଟା କରିବୁ ଯେ ହେଲା କିସ ନା ଏଇଟା ଲେଟ୍ ଟିକେ ହୁଏ ନା ହେଲା।
କଣ ରେଟ୍ ହୁଏ?
ମେଳା ପାଇଁ କିସ ନା ଚାରିଟା ଯେତେ ଶୀଘ୍ର ଦେଇପାରିବ।
ଦେବୁ ନା ଶୀଘ୍ର, ସେତିକି ଶୀଘ୍ର ହେଇଯିବ। ଏ କରିନେ ଜଣା ହବନି କାହିଁକି?
ହବେ ସେଟା ମାନେ ବାଉଁଶଟା ଶୀଘ୍ର ହବନି।
ବାଉଁଶଟା ଶୀଘ୍ର ହବନି ନା, ବାଉଁଶଟା ତାର କାଇଦା କୌଶଳ ଅଛି ନା, କରୁଛୁ ପୁଣି କରୁଛୁ ନା ନାହିଁ। ଆଉ ଟିକେ ରାତିରେ ଆସିଲେ ଭଲ ହେଇଥାନ୍ତା, କିନ୍ତୁ ସନ୍ଧ୍ୟାବେଳଟା ଏତେ ଖାସ ଲାଗୁନି। ଆଉ ଟିକେ ରାତି ବୁଲିବା। ଆଉ ଯା, ଏବେ ବଢିଆ ରଙ୍ଗ ଛୁଆଟା ଆମର ଇଏ କରୁଛନ୍ତି, ଖେଳଉଛନ୍ତି। ପୁରା ମଜା ଯାଉଛି ନା।
ସେ 40 ଟଙ୍କା।
ମାନେ ବଡ଼ ଦୋଳି ଆଡ଼କୁ ଯିବା, ବଡ଼ ଦୋଳିଆର ମଜା ଦେଖିବା। ଆଜି କିଏ ଦୋଳିରେ ଉଠିବୁ କହ? ସେଦିନ ତ ଆସିଥିଲୁ, ଉଠିଲୁ ନାହିଁ। ଆଜି କିଏ ଦୋଳିରେ ଉଠିବୁ କହୁନୁ?
ଏ ବଡ଼ ଦୋଳିଟା ଆଜି ଘୁରୁନି, ଆଜି ଲୋକ ନାହାନ୍ତି ବୋଧେ। ଚନ୍ଦନ କୁଆଡ଼େ ଗଲା? ଏପଟେ ତ ଝୁଲନ୍ତା ଡଙ୍ଗା ବଢିଆ ରଙ୍ଗ ଉଡୁଛି, ଲୋକ ମଜା ନଉଛନ୍ତି, ଏନ୍ଜୟ ବି କରୁଛନ୍ତି। ଆମର ପିଲାଟା କହୁଛି ଯିବା ନା କି ହ୍ୟାସ୍ କହୁଛି ଯିବା ନା। ଦେଖନ୍ତୁ, ବଢିଆ ରଙ୍ଗ ଡଙ୍ଗା ଉଡୁଛି, ଝୁଲନ୍ତା ଡଙ୍ଗା। ବହୁତ ଲୋକ ଦେଖୁଛନ୍ତି। ସମସ୍ତଙ୍କ ମାଇଣ୍ଡରେ ଯିବା ଯିବା ବେଲେ କେ ଜାନ ଯିଏ ଯିବା କଥା ଯାଉଛନ୍ତି। ଆଉ ଟିକେ ପାଖକୁ ଯିବା। ଏଠି ଛୋଟ ଛୁଆ ମାନେ ପୁରା ଫୁଲ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। କେମିତି ଲାଗୁଛି ଛୁଆ? ପାଣି ଏଠି ପୁରେଇ ଦେଇଛନ୍ତି, ବଢିଆ ରଙ୍ଗ ଏଠି ଖେଳୁଛନ୍ତି। ହଁ, ପିଚକାରି ମାରୁଛନ୍ତି ପୁରା ଖତରନାକ। ଛୋଟ ଛୁଆ ପାଇଁ ଡଙ୍ଗା। ଆଉ ଏବେ ଦୋଳିଟା ଘୁରିଲାନି, ବଡ ଦୋଳିଟା ଘୁରିଲାନି। ଦେଖନ୍ତୁ, ବଢିଆ ରଙ୍ଗ ଦେଖାଯାଉଛି, ପୁରା ମସ୍ତ। ଧୀରେ ଧୀରେ ଘୁରୁଛି, ଆଉ ଟିକେ ଜୋର ଘୁରନ୍ତା ଆଉ ଟିକେ ମସ୍ତ ଲାଗନ୍ତା। ଆଉ ଏଠି ଛୋଟ ଦୋଳିଆ ଘୁରି ବୁଲୁଛି। ଏଠି ଛୋଟ ଛୁଆ ଆରାମ ବଢିଆ ମଜା ନଉଛନ୍ତି। ଚନ୍ଦନ, ଯିବୁ ନା ଏବେ ଭିତରକୁ ଯିବୁ ନା? ହଁ, ଭିତରକୁ ଯିବୁ ନା କହ, ଟିକେଟ କାଟିଦେବି ମୁଁ। ବଡ ଦୋଳିଟା ବନ୍ଦ ହେଇଗଲା ଏପଟ, ମାନେ କଣ ଆଉ। ଏଇଟାରେ ମୁଣ୍ଡ ବିନ୍ଧିବ ନା?
ଏଟାରି ମୋର ଏଟାରି।
ଏଇଟାରେ କଣ ବାନ୍ତି କରିଦେବୁ? ଚନ୍ଦନ କହୁଛି ବାନ୍ତି କରିଦବୁ, ଏଇଟା ମୁଣ୍ଡ ବିନ୍ଧିବ, ଏଇଟା ହାର୍ଟ ଆଟାକ୍ ଆସିଯିବ। ଦେଖିପାରୁଥିବ, ଡଙ୍ଗା ଦୋଳି ଏବେ ଷ୍ଟାର୍ଟ ହେଇଗଲାନି। ଆଉ ଲୋକମାନଙ୍କ ରିଆକ୍ସନ ଦେଖ, ପୁରା ଚିଲେଇବାର ଆରମ୍ଭ କଲେନି ଆଉ ପୁରା। ସବୁଠୁ ମସ୍ତ ହେଲା ଏଇଠି ଘୁରୁଛି ବଢିଆ ରଙ୍ଗ, ଛୋଟ ଛୁଆ ପାଇଁ ବଢିଆ ରଙ୍ଗ ଘୁରୁଛି ଏଇଠି। ଆଉ ଗେଟ୍ ବାଟେ ଯିବା। କ୍ୟାମେରା ବି ଲାଗିଛି ପୁରା। ଏଥର କ୍ୟାମେରା ଲାଗିଯାଇଛି, ଆଗରୁ ଲାଗେନି, କିନ୍ତୁ ଏଥର କ୍ୟାମେରା ଲାଗିଯାଇଛି, ପୁରା ଖତରନାକ ସିଷ୍ଟମ ଭଳିଆ। ଏପଟେ ବି ବାଉଁଶ ରାନୁ ଚାଲିଛି। ମାନେ ଫାଷ୍ଟ ଗେଟ୍ ଆଡ଼େ ଯିବା ଏବେ। ଚକୋଲେଟ୍ ମାନ ଭଲ ଲାଗିବନି ପାଟିଟା।
ବିଭିନ୍ନ କମ୍ପାନୀ ମାନଙ୍କର ଲେଡିଜ କୁର୍ତ୍ତି, ଯାହାର ଦାମ 400 ଟଙ୍କା, ତାକୁ 200।
ଏତେ ବଡ଼ ଉଦଳା ମେଳାଟାରେ ଆମେ ଏଇଠି ହାଫ୍ ଡେଣ୍ଟ ପାଇଲେ, ଆଉ କିଣି ମିଳୁନି ଆମକୁ। ଏଟା ଦେଖିପାରୁଥିବେ, ଫାଷ୍ଟ ଗୋଟେ ବଢିଆ ରଙ୍ଗ ସଜା ହେଇଛି। ପାନ ବିକ୍ରି ହଉଛି ଦେଖନ୍ତୁ ଏଇଠି। 10 ଟଙ୍କା ନା ପାନ ଗୋଟେ। ରାମଦେବୀ ଆଚାର, ଆଚାର ଲେଖା ଅଛି, ଆଚାର ନାହିଁ ତ କାଇଁ ଅଛି ତଳେ। ଏବେ ଟିକେ ଗହଳି ଲାଗିଲାନି ନା, ସନ୍ଧ୍ୟା ରାତିଟା ଟିକେ ଗହଳି ଲାଗେ। କୁଆଡ଼େ ଯାଉଛୁ କୁଆଡ଼େ? ପାଣି ଆଉ ଭଲ
ପାଣି ଆଜି ସ୍ପ୍ରେ କରୁଛନ୍ତି।
ପାଣି ଯିଏ ପାର ସେ ଢାଳି ଦଉଛନ୍ତି ନା। ଏଠି ମେଳା ଭିତରେ ସୋଫା, ଚେୟାର, ଡାଇନିଂ ଟେବୁଲ ସବୁ ବିକ୍ରି ହଉଛି ବଢିଆ ରଙ୍ଗ ଏଠି। ଯିଏ ଆସିବ ପରେ ମନ ପସନ୍ଦ ଦେଖିକି ନେଇକି ଯିବ। ଆଉ ସୋଫା ବଢିଆ ବଢିଆ ସୋଫା ଅଛି। ଏଠି ସୋଲାର କିଛି ଆଡ୍ କରାହଉଛି ନାକି? ଏଇଟା ନା କଣ?
ଏଇଟା ସବୁ ନେଇଯିବା
ହେଁ
ନେଇଯିବା।
ନେଇଯିବ ପୁରା ନଟ ବୋଲ୍ଟ ଦେଇକି ୱେଲ୍ଡିଂ ମାରିଦେଇଛୁ ଏଠି।
ଆସନ୍ତୁ, ଆପଣଙ୍କ ମେଳାକୁ ଆସିଯାଇଛି କୋଲକାତା ବ୍ୟାଗ
ଆସନ୍ତୁ ଆସନ୍ତୁ, ମେଳା ଭିତରକୁ ଆସନ୍ତୁ।
ମା ଭଉଣୀ, ଭାଇ ଭାଉଜ
ମାତ୍ର 100 ଟଙ୍କା 200 ଟଙ୍କାର ଜିନିଷ ନେଇଯାଆନ୍ତୁ।
ସ୍କୁଲ ବ୍ୟାଗ, LED bag, pocket bag, school bag, LED bag, pocket bag, luggage bag, office bag, college bag, side bag, ଦୋକାନ ବ୍ୟାଗ ରହିଛି ଆଜ୍ଞା। ବ୍ୟାଗ କିଣିବେ ଯଦି ମେଳାକୁ ଆସିଛନ୍ତି, କୋଲକାତା ବ୍ୟାଗ ହୋଲସେଲ ଦୋକାନକୁ ଆସନ୍ତୁ, ମନ ପସନ୍ଦ ବ୍ୟାଗ କିଣି ନେଇଯାଆନ୍ତୁ ମାତ୍ର 200 ଟଙ୍କା, 250 ଟଙ୍କା ବିନିମୟରେ।
100 ଟଙ୍କାର ଚୁଡ଼ି ସେଟ୍ ନବୁ ନା? ବଢିଆର କାନଫୁଲ ସଜେଇଛୁ ଏଠି। ଏଠି ଆମ ପାଇଁ କିଛି ଜିନିଷ ନାହିଁ। ଏଇଆ ନବା ନା ଇଏ ଦେଖୁନ, ଏ ଖାଆନ୍ତି ଆଉ ଚକୋଲେଟ। ତା କଣ କିଲୋ ହିସାବରେ ଦଉଛୁ ନା କି? ଆଉ
100 ଗ୍ରାମ 50।
ଏଇଟା ଯୋଉ ଆଗରୁ ଯୋଉ ଚକୋଲେଟ ମିଳୁଥିଲା ନା, ଚାରଣିଆ ଚକୋଲେଟ, ସେଇ ଟେଷ୍ଟ ଏଇଟା ଗୋଟେ, ସେଇ ଏଇଟା ଗୋଟେ। ଏଇ ଆରାମ ଗୁଡେଇକି ଥାଏ ନା, ଦି ସାଇଡରେ ଗୁଡା ହେଇକି ଥାଏ ଚକୋଲେଟଟା। ଏବେ ସେଟା ଆସୁନି ଆଉ। ଏ ଶାଢ଼ୀ ଶସ୍ତା ନା କି? ଶସ୍ତା ଶାଢ଼ୀ କେତେ ନା ଶାଢ଼ୀ?
ଶାଢ଼ୀ ସେଲ୍ ଲାଗିଲା, ସେଲ୍ ଲାଗିଲା, ସେଲ୍ ଲାଗିଲା। 100 ଟଙ୍କା ଶାଢ଼ୀ, ମାତ୍ର 100।
100 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ।
ମାତ୍ର 100। ମାତ୍ର 100 ଯାହା ନେବ 100, 100, 100। 200 ଟଙ୍କା ଶାଢ଼ୀ, 200, 200, 200। 100 ଟଙ୍କା ଶାଢ଼ୀ, 200 ଟଙ୍କା ଶାଢ଼ୀ, 100 ଟଙ୍କା ଶାଢ଼ୀ, 200 ଟଙ୍କା ଶାଢ଼ୀ। ସେଲ୍ ଲାଗିଲା, ସେଲ୍ ଲାଗିଲା, ସେଲ୍ ଲାଗିଲା। ଇଆଡ଼େ ଇଆଡ଼େ ଇଆଡ଼େ।
ଟଙ୍କା ଦେଇ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ ଗୋଟିଏ ବାଛି ନିଅନ୍ତୁ ମାତ୍ର 10 ଟଙ୍କାରେ। ସୁମସୁମ ଭେରାଇଟି ଷ୍ଟୋର ଆପଣମାନଙ୍କୁ ଦଉଛି ମାତ୍ର 10 ଟଙ୍କାରେ ଆପଣଙ୍କ ମନପସନ୍ଦର ଯେକୌଣସି ଗୋଟିଏ ଆଇଟମ।
ଆଉ ଗାଡ଼ି ଯିବ।
ଆଜ୍ଞା ହଁ, ଆସନ୍ତୁ, ଆମ ପାଖରେ ଅଛି ଗୋଟିଏ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ, ଆପଣଙ୍କ ମନପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା।
ଇଆଡ଼େ ଗଲେ ବଡ଼ ମେଳା ଦୋଳିଟା ବଢିଆ ରଙ୍ଗ ଦେଖାଯାଉଛି। ଏପଟେ ଯାଇଥିଲେ ବୋଧେ ନା?
ମନ ପସନ୍ଦର ଆଇସ୍କ୍ରିମ ଥରେ ଖାଇଲେ ସବୁଦିନ
ଆଉ ଏଠି ପୁରା ଶସ୍ତା ଶସ୍ତା ପୁରା। ଆଉ ଗାଡ଼ି ଯିବାକୁ ମେଳା ସରିଗଲା ଟିକେ ଆଜି।
ପୁରା ଏଇଠି ରାଜସ୍ଥାନ ଭଳିଆ ଶୁ ଆଉ ଲେଡିଜ ପାଇଁ ଖାଲି ବଢିଆ ଦେଖାଯାଉଛି।
ଇଏ ଇଏ ମାନେ କୋଉଠିକା କଣ ଚପଲ?
ରାଜସ୍ଥାନ।
ରାଜସ୍ଥାନ।
ରାଜସ୍ଥାନ ଲୋକ, ଓଡ଼ିଶା ଲୋକ ବି ପିନ୍ଧିବେ ଆଉ। ଏପଟେ ଅଛି ଆମର ମା ବାଗ୍ଦେବୀ ପରମ୍ପରା ସାଂସ୍କୃତିକ ମେଳା 2026 କାର୍ଯ୍ୟାଳୟ, ମାନେ ଅଫିସଟା। ଏଠି କିଛି ବି ପ୍ରୋବ୍ଲେମ୍ ହୁଏ ତ ଏଇ ଅଫିସରେ ଆସି କହିବେ। ଲୋକ ହଜିଗଲେ କି ମୋବାଇଲ ହଜିଗଲେ, ପର୍ସ ହଜିଗଲେ, ଏଠି କହିଲେ ସେମାନେ ଆନାଉନ୍ସ କରିଦେବେ ମାଇକରେ କିମ୍ବା ହେଲ୍ପ କରିବେ ଯାହା ବି ଆଉ।
ମାନେ କ୍ଲିୟର ହେଇପାରୁନି କି ଏଟା କିନ୍ତୁ ବହୁତ ଗ୍ୟାସ୍।
ହଁ।
ଜିଲେବି ଖାଇବୁ?
ହଁ, ଜିଲେପି ଖାଇବ। ମିଠା ଜିନିଷ କି ଖାଇବ? ମୁଁ ମିଠା ଜିନିଷ ଖାଏନି। ଠିଆ ହେଇକି ଦେଖ, ଠିଆ ହେଇକି ଦେଖ। ଚିକ୍ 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 ଚିକ୍।
ଟ୍ରେନରେ କେହି ବସିନାହାନ୍ତି।
ଟ୍ରେନଟା ଆଉ ତୁ ଦିନେ କାନ୍ତା ଟ୍ରେନରେ ବସିଛୁ ନା? ହଁ ବା, ତା ଟ୍ରେନରେ ବସିବା ଚା।
କଣ ମୁଁ ଭେଟିବ?
ମାନେ ଲୋକ ବସିଛି ଏଠି କମ, ଦେଖୁଛୁ ଏଠି ବହୁତ ଲୋକ।
ଦେଖିବାର ତାର ହଉଛି ମଜା ଅଲଗା।
ବହୁତ ଲୋକ ଦେଖୁଛନ୍ତି କିନ୍ତୁ ବସୁଛନ୍ତି ମାତ୍ର କମ ଲୋକ।
ଏତେ ବଡ ଫିଲ୍ଡରେ 11 ଜଣ 22 ଜଣ ଖେଳୁଛନ୍ତି, ପୁଣି ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ।
ହଁ।
ନାଇଁ। ହଁ ବି
ଲୋକ ଦେଖିନେ ବି ତ ଦେଖିବା ଲୋକ ଖେଳିତେ ଇଚ୍ଛା ହୁଏ କି ନାଇଁ? ନା ଖେଳନ୍ତି ନା ନାଇଁ, ବ୍ୟାଟ୍ ଧରନ୍ତି ନା ନାଇଁ?
ନା, ଦେଖିବାକୁ ତାର।
ହଁ, ଇଏ କହିଲା ସମସ୍ତଙ୍କର ଇଚ୍ଛା ଥାଏ ବସିବା ପାଇଁ ଦୋଳିରେ କି ଖେଳରେ ଖେଳିବା ପାଇଁ, କିନ୍ତୁ ସମସ୍ତଙ୍କ ପରିସ୍ଥିତି ସମାନ ଥାଏ ନାଇଁ ଆଉ। ଏଇଟା ଏଇଟା ଏପଟଟା। ପୁଣି ଆମେ ସେ ଦୋଳି କତିକି ପଳେଇ ଆସିଛୁ। ଦୋଳି ପାଖରେ ପ୍ରବଳ ଭିଡ଼ ଲୋକ ରହୁଛନ୍ତି। ଆଉ ଏଇ ପିଲା ସଦାବେଳେ ଦୋଳି ପାଖକୁ ଟାଣି ଆଣୁଛି ଦୋଳି ଦେଖିବ ବୋଲି। କହୁଛି ତାକୁ ଦୋଳି ଖେଳିବା ବୋଲି, ସେ ଶୁଣୁନାହିଁ। ଲୋକ ଦେଖନ୍ତୁ, ପ୍ରବଳ ଭିଡ଼ ପୁରା।
ଗୋଟେ ଜଣେ ହେଲେ ବି ଖେଳେଇଯିବ ନାଇଁ?
ଏଇଠି ବି ଲୋକ ପ୍ରବଳ ଭିଡ଼ ଅଛନ୍ତି, ଅଲଗା ଆଡେ ନାହିଁ ଆଉ ଏତେ। ମାନେ ଦୋଳି ଦେଖୁଛନ୍ତି କମ, ମାନେ ବେଶୀ ଲୋକ ଚଢୁଛନ୍ତି କମ ଲୋକ। ଦେଖ, ଏଇଟା ଘୁରି ବୁଲୁଛି, ମାତ୍ର କେହି ନାହାନ୍ତି। ଦେଖ, କେହି ତ ନାହାନ୍ତି ନା କି କେହି ନାହିଁ। ହଁ, ସେପଟେ ବି ବହୁତ କମ ଲୋକ ଅଛନ୍ତି।
ଚିକେନ ବିରିୟାନୀ, ମଟନ।
ଭିଡ଼ରେ ଆସୁନି ନା। ଏଠି 30-40 ହଜାର ସ୍କୁଟି ମିଳୁଛି, ମାତ୍ର 30-40 ହଜାର।
ସାଇଡ ବ୍ୟାଗ୍ ମାତ୍ର 200 ଟଙ୍କା ଆଉ 250 ଟଙ୍କା। ଫିକ୍ସ ରେଟ୍ରେ ନେଇଯାଆନ୍ତୁ।
ଏମିତି ଏମିତି ଧରନା ଖାଲି ଏମିତି।
ବ୍ଲଗିଂ କରିବା ପାଇଁ ମତେ ସେଗୁଡା ଆଲାଉ କରିବେନି।
କିଏ ହେଲା କରିବୁନି?
ଫଟୋ ଉଠା, ବ୍ଲଗିଂ ଏଇଗୁଡା ମୋ ଦ୍ୱାରା
କହ, ହବନି କହ। ସମସ୍ତଙ୍କର ହଉଛି, ତୋର ହବନି।
ଅନପସିବଲ।
ପୁରା ଭେରାଇଟି ପ୍ରକାର ଏଠି ଆମର ଶଙ୍ଖ ବିକ୍ରି ହଉଛି। ଏପଟ ଦେଖ, ସେପଟେ ବିକା ହଉଛି। ପୁରା ଭେରାଇଟି ପ୍ରକାର ଶଙ୍ଖ ବିକ୍ରି ହଉଛି। ପୁରା ବଢିଆ ଦେଖାଯାଉଛି। କିନ୍ତୁ ଗୋଟେ କଢା ବଢିଆ ରଙ୍ଗ ସବୁ ବିକ୍ରି ହଉଛି। ଆଡେ ପଥର, ଶିଲପତା।
ଏପଟେ ଟିକେ ଅନ୍ଧାରିଆ ଦେଖାଯାଉଛି ମେଳାଟା। ବାଦାମ କେତେ ନେବା? ବାଦାମ ନେଇକି ପଳେଇବା, ଆଉ କିଛି ନାହିଁ, ପଳେଇବା, ରାତି ଗଲାନି। ସେଇଠି ନେଇଯିବ ନା କି? ହେଁ, ତୁ ନବୁ? ହେଁ, ଏପଟେ ବଙ୍ଗାଳୀ ଦୋକାନ ପୁରି ଯାଇଛି ପୁରା। ଏଭ୍ରି ଗୁଡ୍ସ ଫର୍ 30 ଟଙ୍କା। କଲିକତା ଜିନିଷଟା, କଲିକତା ଜିନିଷଟା। ଲାଇଟ୍ ଦେଇଛି, ମାନେ ଖତରନାକ ଲାଇଟ୍।
ଆପଣ ଭଉଣୀମାନେ ଛିଡ଼ା ହୋଇ କଣ ଆସନ୍ତୁ, କିଣନ୍ତୁ। ଏଠାରେ ପ୍ରତ୍ୟେକ ଜିନିଷ ମାତ୍ର ଟଙ୍କା ବଡ଼ ଡବା।
ଏଇଠି କେତେ ଦେଖୁଥିଲା ଆଗେ ପରେ। ମେଳା ଭିତରେ ପାଣି ପକେଇ ଦଉଛି ପୁରା ଖାଲ ଜବର ଏମିତି। ହଁ, ଏଠି ଆଗରେ ବିକ୍ରି ହଉଥିଲା। ହଁ, ଆଗରେ। ହଁ, ଏଠି 11 11 ଗେଟ୍ ପାଖରେ ପହଞ୍ଚିଗଲେ ନା ପଳେଇବା ଆଉ। ମେଳା ସରିଗଲାନି।
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଆସନ୍ତୁ ଆମ
ହଁ, ଖାଇ ପଳେଇବା।
ଅଫରର ଲାଭ ଉଠାନ୍ତୁ।
ହାଇ।
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି।
କଣ ଖୋଜୁଛ ନା କି? ଏପଟା ଏପଟା ତୁ କଣ କରୁଛୁ?
ଆସନ୍ତୁ, ଅମୁଲ ଆଇସ୍କ୍ରିମ ଖାଆନ୍ତୁ।
ଏପଟା ଏପଟା।
ପ୍ରିୟ ସବିଙ୍କ ହାତର
15 ଟଙ୍କା ହଁ ଦିଅ, 5 କିଲୋ ଦିଅ, ଦିଅ 5 କିଲୋ ଦିଅ।
ବାଦାମ ଦିଅ ଆମକୁ। କେତେ ଟଙ୍କା ବାଦାମ?
50।
ଏଇଟା 50 ଟଙ୍କା।
ଫଲ କେତେ ଟଙ୍କା? ଏଇଟା 50।
ସଫଲ।
ଆହୁରି ରହିଛି।
ମାନେ ଏତିକି ବାଦାମକୁ 50 ଟଙ୍କା। ବାଦାମ ବି ବହୁତ ରେଟ୍ ଏଇଠି, ସବୁ କିଛି ରେଟ୍। ଶସ୍ତା ବି ଅଛି, ରେଟ୍ ବି ଅଛି। ମାନେ ଜିନିଷ ନେଇକି ରେଟ୍, ଜିନିଷ ନେଇକି ଶସ୍ତା। ତ ଆମେ ଆଜି ସରସ୍ୱତୀ ମେଳା ପୁରା ବୁଲିଦେଲେ। ଆଜି ହେଉଛି 11 ତାରିଖ, ସରିଗଲା ମାତ୍ର ଆଉ 11 ଦିନ, 12 13 ତାରିଖ ସରିଯିବ। ତ ଆମେ ଏଇନା ପଳେଇବା। ଆଉ ମେଳାରେ କିଛି ଖାଇହେଲାନି, ତେଣୁ ଆମେ ବାହାରୁ ଉଦଳା ହୋଟେଲରୁ ଯେଉଁଠି ଖାଇଦେଇ ପଳେଇବା। ଆଉ ଏପଟେ ରହିଲା ଗାଡ଼ି ଷ୍ଟାଣ୍ଡ। ତ ଆମେ ପଳେଇବା ଏବେ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ରହିଲି, thank you.